ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଓ ବହୁତ ଗରମ, ଖରା ମାନେ ଆଜି ଟିକେ, କାଲି ଟିକେ ଖରା କମ୍ ଥିଲା, ଆଜି କିନ୍ତୁ ପ୍ରବଳ ଖରା ଅଛି। ସୋ ମୁଁ ଗାଧୋଇବା ପାଧୁଆ ମୋର କେତେବେଳୁ ସରିଲାଣି, କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ଅଲଗା କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ବ୍ୟସ୍ତ କ'ଣ ଥିଲି? ବ୍ୟସ୍ତ। ଓକେ, ଚୁଟିଟା ନ ଟେକିଲେ ହୁଏନି। ଚୁଟି ତ ଯେଉଁ ସତ୍ୟ ସାଇବାବା ହେଇଛି ମୁଁ, ଛାଡ଼। ତ ଆପଣମାନେ ନିହାତି ଭାବରେ ପଚାରିବେ, ଏ ଡ୍ରେସ୍ଟା ଦିଦି କେଉଁଠୁ ଆଣିଥିଲ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଡ୍ରେସ୍ଟା, ଏଇଟା ହେଉଛି ତା ଦୁପଟ୍ଟା, ଏଇଟା ହେଉଛି କୁର୍ତ୍ତା ସେଟ୍, ପୁରା ପ୍ୟାଣ୍ଟ ବି ଅଛି। ମୁଁ ଏଇଟା ସଗୁନରୁ ଆଣିଥିଲି ଆଉ ଏଇଟା ମୋତେ ପଡ଼ିଥିଲା ମାତ୍ର 700 ଟଙ୍କା ଭିତରେ, 700 ନା 750 ନା 700, ତାରି ଭିତରେ ଏଇଟା ଥିଲା। ବହୁତ ହି ବଢ଼ିଆ, ପୁରା କମ୍ଫର୍ଟ, ପୁରା କଟନ୍ ରହୁଛି, ତ ପିନ୍ଧିବାକୁ ବି ଭଲ ଲାଗୁଛି। ସେଥିପାଇଁ ଆଜି ମୁଁ ଅଲରେଡ଼ି ରୋଷେଇ ଘରେ ଆସିକି ଅଧା କାମ ମୁଁ କରିଦେଇଥିଲି ଅଲରେଡ଼ି। ଶାଗ ଏଇଟା ହେଉଛି ଲେଉଟିଆ ଶାଗ, ଖଡ଼ା ଶାଗ ଭଳିଆ ଦେଖାହେଉଛି। ତିନି ବିଡ଼ାକୁ 20 ଟଙ୍କା, ପୁରା ସରୁ ସରୁ ବିଡ଼ା। ତ ଏଇଟାକୁ ମୁଁ ପାଣିରେ ଏବେ ବତୁରେଇ ହେଇଛି, ଭଲସେ ଧୋଇଦେବା, ସଫା କରିବା। ବାଛି ଦେଇଛି କିନ୍ତୁ ବତୁରେଇ ମାନେ ଇଏ କରିନଥିଲି। ଦୁପଟ୍ଟାଟାକୁ ଥୋଇ ଦେଇକି ଆସି କାମ କଲେ ବେଟର୍ ହୁଅନ୍ତା, I think. ହଁ, କ'ଣ ହ୍ୱାଇଟ୍ କଲର୍ ନା, ଛିଟକା ବାଜିଲେ ନଷ୍ଟ ହେଇଯିବ, କିନ୍ତୁ ଝାଳ ପୁଡ଼ିଏ ପୋଛିବାକୁ କଟନ୍ ଦୁପଟ୍ଟାରେ ତାର ମଜା କିଛି ଅଲଗା। ଡାଲି ବି ଅଲରେଡ଼ି ମୁଁ ଏଥିରେ ସିଝେଇ ଦେଇଛି ପ୍ରେସରରେ, ଗ୍ୟାସ୍ ଯାଇକି ଜହ୍ନି କାଟିକି ଥୋଇଛି, ଜହ୍ନି ପୋସ୍ତ ହେବ, ଜହ୍ନି ପୋସ୍ତ ବି କରିଦେବା ଆଉ ବିନ୍ସ ଭଜା ହେବ। ଆଜି ଏତିକି ଆଇଟମ୍, ଏ ଖରାଦିନ ପାଇଁକି ବାସ୍ ଏତିକି।
ଯୋଉ ଖରା ଗରମ ହଉଛି।
ଏଇ ଗୋଟେ ଦେଖାଯାଏ ନା, କିଏ କାହାର ଡେଥ୍ ହେଲା କେଜାଣି? କାହାର ଜଣଙ୍କର ବୋଧେ ଡେଥ୍ ହେଇଗଲା ଆମ ସାହିରେ। ରାମ ରାମ ସତ୍ୟ କହିକି ନେଇକି ଗଲେ। ମୁଁ ଏପଟେ ଡାଲି ହେଇଗଲାଣି, ଖାଲି ଡାଲିଟା ବଘରା ହେବ। ଏଠି ଜହ୍ନି ପୋସ୍ତ ପଡ଼ୁଛି, କଷା ହେଇଯିବ ତାପରେ। ଏଠି ଖାଇକି ଏମିତି ଗୋଟେ ରୁଟି ପୁରା ଛାଡ଼ିଛୁ ନାଇଁ? ହଁ, କ'ଣ ପାଇଁ? ଚିକେନ୍ ଖାଇକି ହାଡ଼ କେମିତି ପକେଇକି ଦେଖନ୍ତୁ। ଅଭଦ୍ରଟା କୋଠିକାର ତୁ, ସତ କଥା ରିଶୁ। ଖାଇବା ଏମିତି କିଏ ନଷ୍ଟ କରନ୍ତି? ଲୋକ ଖାଇବାକୁ ପାଉନାହାନ୍ତି। ହଁ, ଭାନି ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜି ଶାଗ, ଶାଗରୁ କ'ଣ ଏତେ ପାଣି ବାହାରିଲାଣି? ଘୋଡ଼େଇ ଦେଲା କି ମମି? ମୁଁ ସବୁ କରିକି ଗଲି, ଦେଖିଲା ବେଳକୁ ତାକୁ ଘୋଡ଼େଇ ଦେଇକି ତା ପାଣି ବାହାର କରିଦେଲାଣି। ଏଇଟା ହେଉଛି ଜହ୍ନି ପୋସ୍ତ। ଗୁଡଲି ଅଲରେଡ଼ି ଖାଇକି ଶୋଇଲାଣି। ଏଇଟା ବିନ୍ସ ଭଜା ଆଉ ଏଇଟାରେ ଅଛି ଡାଲି।
ଚିକେନ ଭଜା।
ଚିକେନ ଭଜା ନା, ନିଜେ ତ ଚିକେନ ଖାଇଛୁ, ଖାଲି ଚିକେନ ଭଜା। ପ୍ୟାଣ୍ଟଟା ପିନ୍ଧ, ଫୁଲ୍ ପ୍ୟାଣ୍ଟ। ହଁ, ପିନ୍ଧି, ଟାଇମ୍ ହେଇଗଲା, 2ଟା ବେଳେ କ୍ଲାସ୍ ଷ୍ଟାର୍ଟ ହେବ। ମଞ୍ଚକୁ ଖାଇବାକୁ ବଢ଼େ। ଖାଇବା ପିଇବା ଆମର ସରିଲା। ଆମ ବାବୁ ଆମର ଶୋଇପଡ଼ିଲେଣି, ଗୁଡଲି ବି ଶୋଇଛି। ପିଲା ବଡ଼ ପୁଅକୁ ନେଇକି ମୁଁ କମ୍ପ୍ୟୁଟର କ୍ଲାସ୍ରେ ଛାଡ଼ିଛି। ସାନ ପୁଅ ଏଠି ନିକି ଆସିଛି, ସେ ଟ୍ୟୁସନ୍ ହେଉଛି। ଆଉ ମୁଁ ଏବିକା ବାହାରିଛି, ଟିକେ ଯିବି କୁଆଡ଼େ କହିଲେ, ପାର୍ଲର। ପାର୍ଲର କ'ଣ ପାଇଁ ଯିବି? ଅଛି କାମ। ଏଇ ଯେଉଁ ମୋ ଚୁଟି ଦେଖୁନାହାନ୍ତି, ଏଇ ଯେଉଁ ପ୍ରେତ ଆତ୍ମା ମୁଁ ହେଇଛି, ଏ ପୁରା ରଫ୍ ହେଇଯାଇଛି। ଆକ୍ଚୁଆଲି ମୋ ହେୟାର ପୁରା ରଫ୍ ଅଛି। ଇଏ ଆଉ ବୋଧେ ଠିକ୍ ହେଇପାରିବନି I think. ପୁରା ଜଙ୍ଗଲ, ହଁ, ତ ପୁରା ଯାଇଛି। ସୋ ମୁଁ ପାର୍ଲରରେ ମୋ ହେୟାର ୱାଶ୍ କରି ଗୋଟେ କଣ୍ଡିସନିଂ କରିକି ଆସିବି। ଘରେ ବି କଣ୍ଡିସନର୍ ୟୁଜ୍ କରୁଛି। ମୁଁ କେଉଁଟା କଣ୍ଡିସନର୍ ୟୁଜ୍ କରୁଛି ମୁଁ କହିଦେଉଛି। ମୋର କର୍ଲି ହେୟାର ଆପଣମାନଙ୍କୁ କହିଛି। ତ ଗୋଟେ ବ୍ରାଣ୍ଡ ଆସୁଛି କର୍ଲ ଅପ୍। ହଁ, ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ଆର ପ୍ରମୋସନ୍ ବିଲକୁଲ, ଏଇଟା ପ୍ରମୋସନ୍ ଭିଡ଼ିଓ ବିଲକୁଲ ବି ନୁହେଁ। ସୋ ଆପଣମାନେ କେବେ ଭାବିବେ ବି ନାହିଁ କି ମୁଁ ଏଇଟା ପ୍ରମୋଟ୍ କରୁଛି। ସୋ ଏଠି ଲେଖା ହେଇଛି କର୍ଲ ଅପ୍।
ପୁରା ଘୁଙ୍ଗରାଲୁ ବାଲ ତାର। ତ ମୋର ଏତେ କର୍ଲି ନୁହେଁ, ବଟ୍ ମୋର ହାଲକା curly for frizzy, wavy and curly hair. ହଁ, ମୋର ୱାନ୍ ଟାଇପ୍ ଅଫ୍ ୱେଭି କହିଲେ ଚଳେ। ଏବେ କିନ୍ତୁ ମୋ ଚୁଟି ନା ଫ୍ରିଜି ହେଇଯାଇଛି, ପୁରା ଫ୍ରିଜି। ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ଯେମିତି ରଖିଥିବି ସେମିତି ରହିଯିବ। ସୋ ପବନ ହେଲେ ତ ଇଏ ଆହୁରି ଘଟିଆ ଦେଖାଯାଏ। ଏଇଟା ହେଉଛି କର୍ଲ ଡିଫାଇନିଂ କ୍ରିମ୍ଟା। ଆର ସାମ୍ପୁ ବି ଅଛି ଆଉ ଆର କଣ୍ଡିସନର୍ ବି ଅଛି, ଯେଉଁଟାକି ମୋର ବାଥରୁମ୍ରେ ଅଛି, ପୁରା ଏଇଭଳିଆ ହିଁ। ସୋ ମୁଁ ଏଇଟା ଲଗାଉଛି, କିଛି ବି କାମ ଦେଉନାହିଁ। କଣ୍ଡିସନର୍ ବହୁତ ହି ବଢ଼ିଆ, ଆପଣମାନଙ୍କୁ କାମ ଦେବ, କାହିଁକି ନା ଆପଣମାନଙ୍କର ହେୟାର୍ ଖରାପ ହେଇନି। ଆପଣମାନଙ୍କର ଯଦି କିଏ କର୍ଲି ହେୟାର୍ ଅଛି ନା, ଆପଣ ଟ୍ରାଏ କରନ୍ତୁ ଏଇ ସାମ୍ପୋ ଆଉ କଣ୍ଡିସନର୍ ଆଉ ଏଇ କଲର୍ ମାନେ ଯେଉଁ କ୍ରିମ୍ଟା, ତ ଆପଣଙ୍କୁ ବହୁତ ହି ଭଲ କାମ ଦେବ। କିନ୍ତୁ ମୋର ତ ସବୁ ମୁଁ ୟୁଜ୍ କରିସାରିଲିଣି, ଲରିଅଲ୍ଠୁ ଆରମ୍ଭ କରି ସବୁ କରିସାରିଲିଣି, କାହିଁକିନା because ମୋର ଯେଉଁ ହେୟାର୍ରେ ମୁଁ କଣ୍ଟିନ୍ୟୁ ହେୟାର୍ କଲରିଂ କଲି, ସେଇ ସକାଶେ ଚୁଟିଟା ମୋର ଖରାପ ହେଇଗଲା। ଓକେ, ବ୍ୟାଙ୍କକ୍ ତ ହଁ, ବ୍ୟାଙ୍କକ୍ ଯିବା ବେଳେ ନା, ଏଇ କଲର୍ଟା ମୁଁ କରିଥିଲି ସାଉଥ୍ ଆଫ୍ରିକା, ନା, ଇଟଲି ଗଲା ଟାଇମ୍ରେ ହିଁ ମୁଁ କରିଥିଲି ହେୟାର୍ କଲର୍। ସେଇ ଟାଇମ୍ରେ ହିଁ ମୋ ହେୟାର୍ଟା ଖରାପ ହେଇଗଲା। ଇଟଲି ପୂର୍ବରୁ ମୋ ହେୟାର୍ ଟିକେ ହାଲକା ଭଲ ଥିଲା। ଏ ପୁରା ଗୟା ଗୁଜରା ନା ଗୋଟାଏ ଦିନରେ ମୁଁ ବୋଧେ ତିନିଥର କି ଚାରିଥର ହେୟାର୍ କଲର୍ କରିଛି ସେ ଗୋଟେ ଦିନରେ। ରୋଲି ପାଖରେ ହିଁ କରିଥିଲି, କାହିଁକିନା ଯେଉଁ କଲର୍ ପର୍ଟିକୁଲାର ମୁଁ ଖୋଜୁଥିଲି, ସେ କଲର୍ ମୋର ଚଢ଼ୁନଥିଲା। ସେଇଟା ଥିଲା ମିଷ୍ଟେକ୍। ଚାଲ, କ'ଣ ଆଉ କରିବା? ମୁଁ ଏବିକା ଟିକେ ଯିବି କାହା ପାଖକୁ? ରୋଲି ପାଖକୁ। ତା ପାଖରେ ଅଛି କିଛି କଣ୍ଡିସନର୍, ସେରମ୍, ସେ କିଛି ଲଗେଇକିରି ମୋର ସେ ଆଜି କରିବ ସାମ୍ପୁ, କାଲି ରହିବ, ତା ପରଦିନ ରହିବ, ତାପରେ ଯେଉଁ କଥାକୁ ସେ କଥା। ସୋ ମୁଁ ମୋର ଟିଣ୍ଟେଡ଼ ସେରମ୍ ଲରିଅଲ୍ର ହାଲକା ଟିକେ ଲଗେଇ ଦେଉଛି। ସକାଳେ ମୁଁ ଲଗେଇଥିଲି, କ'ଣ କହିଲେ, ସନସ୍କ୍ରିନ୍। ମୋତେ ପଚାରନ୍ତି ଆପଣ ମୁଁ କେଉଁ ସନସ୍କ୍ରିନ୍ ଏବେ ଲଗାଉଛି? ନା, ମୁଁ ଆକ୍ୱାଲଜିକ୍ର ଏଇଟା ଲଗାଉଛି, the purple one, wild berries and alpha ଆର୍ବୁଟିନ୍ର ଏଇଟା। କାରଣ ଖରାଦିନେ ମୋତେ ଏଇଟା ହିଁ ଭଲ ଲାଗେ ୟୁଜ୍ କରିବାକୁ, ଅଲଗା ଜିନିଷ ଅପେକ୍ଷା ଏଇଟା ହିଁ ଭଲ ଲାଗେ। ଅଲଗା ସନସ୍କ୍ରିନ୍ସ ବହୁତ ଭଲ ଅଛି ମାର୍କେଟରେ, ମୁଁ କହୁନି ଯେ ନାହିଁ, କିନ୍ତୁ ଯେହେତୁ ପଚାରିଛନ୍ତି ଆପଣ କେଉଁ ସନସ୍କ୍ରିନ୍ ଲଗାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଏଇ ସନସ୍କ୍ରିନ୍ ଲଗାଉଛି। ଯାଏ ଆଗେ ଚୁଟିଟାକୁ ସାମ୍ପୁ କରେ, ତା ପାଖରେ କ'ଣ ତ ବିଗିଡ଼ି ଯାଇଛି ପୁରା। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଅଛି, ମାନେ ମୋ ହେୟାର୍କୁ ଠିକ୍ କରିବା ପାଇଁ ଯଦି ଆପଣଙ୍କ ପାଖରେ କିଛି ବି ସଲ୍ୟୁସନ୍ ଅଛି, ସୋ ପ୍ଲିଜ୍ ମୋତେ ଟିକେ ସଲ୍ୟୁସନ୍ ଦେଲେ ବେଟର୍ ହୁଅନ୍ତା। ମୁଁ ଫେଡ଼ଅପ୍ ହେଇଗଲିଣି ହେୟାର୍ ଏମିତି ଅବସ୍ଥା ଦେଖିକି। ପଢ଼ୁଛି।
ଆଜି କଣ କହିଲେ କହିଲେ ଅଂଶୁ?
କ'ଣ କହିଲା? ହଁ, କୁହ।
ନାଇଁ, ଆମର ୟୁଟ୍ୟୁବରେ ପଢିବ।
କ'ଣ କହିଲା? ହଉ।
ମତେ କହୁଛନ୍ତି
ଗର୍ଲଫ୍ରେଣ୍ଡ ଛାଡ଼ି ଦେଇଛି। ଅଂଶୁ, ତୁ ବସି ମିସ୍କୁ ଏଇଆ କହୁଛୁ, ତୋ ଗର୍ଲଫ୍ରେଣ୍ଡ ଛାଡ଼ି ଦେଇଛି? ହେଇରେ, ଏଇଟା ମାଡ଼ୁଆଟା, ଆଉ କାନଟାକୁ ମୋଡ଼ିଦେବି ଯେ ମୁହଁ ଲୁଚେଇକି ବସିଛି। ମୁହଁ ଲୁଚେଇକି। ତ ଗାର୍ଲଫ୍ରେଣ୍ଡ ଅଛନ୍ତି ନା? ହଁ, ଆଣିବୁ ଟିକେ, ମୁଁ ଦେଖିବି ସେ ଗାର୍ଲଫ୍ରେଣ୍ଡଟା କିଏ। ମୋର କୋଉଥିରେ ଅବଜେକ୍ସନ୍ସ ନାହିଁ। ଦେ, ପଢ଼ ପଢ଼। ଏଇଟା ଠିକ୍ ଅଛି ତ ନିକି? ଏଇଟା ଭାଙ୍ଗିବନି ତ? ମୁଁ ଆଜି ଏଇ ଷ୍ଟଡି ଟେବୁଲଟା ମଗେଇଛି।
ଭଲ ଅଛି ସେ, ଆଗ ଅପେକ୍ଷା ପୁରା ଟିକେ।
ହଁ, ଏଇ ବାପା, ଆ ଦେହରେ ଦେଖ। ହୋ, କି ଲାଜ ତାକୁ। ସେ ତ ସେପଟେ ସବୁ ଆମର ମୋ ଲି ମ୍ୟାଡ଼ାମଙ୍କର ପୁରା ଗଦା ହେଲାଣି। ଦେଖିଲେ, ମୋ ପୁଅ ଯାଇକି ତା ମିସ୍କୁ କହିଛି। ମିସ୍ କହିଲେ କ'ଣ ଟିକେ ଜଲ୍ଦି ଲେଖୁନ, କ'ଣ ମନ ଦୁଃଖ ନା କ'ଣ? ନା, ହଁ, ଗାର୍ଲଫ୍ରେଣ୍ଡ ଛାଡ଼ି ପଳେଇଛି। କ'ଣ କହିବି ନିକି, ପାଠ ପଢ଼େଇବାଟା ଏଇଆ। ଆରେ, ମୋ ସ୍କୁଟି ଚାବିଟା। ଏଇଟା ହେଉଛି ମୋ ସାଙ୍ଗର ପାର୍ଲରଟା। ତ ମୁଁ ସବୁ ମୋର ଏଇଠି ହିଁ କରେ, ଯାହା ବି ବ୍ୟୁଟି କାମ ଥାଏ ମୋର, ହେୟାର୍ କଲର୍ ହେଲା ବା ଥ୍ରେଡ଼ିଂ ହେଲା, ୱାକ୍ସିଂ ହେଲା, ପେଡ଼ିକ୍ୟୁର୍, ମ୍ୟାନିକ୍ୟୁର୍ ସବୁ ଏଇଠି ହିଁ କରେ। ଖାଇକି କ'ଣ କରୁଛୁ? କାମ ଚାଲିଛି ନା? ଖାଇଦେଲୁନି? କେତେ ସମୟ ଲାଗିବ? ପିଜୁଳି ନାହିଁ ନା?
ଟିଫିନ ଧରିକି ଆଇଛି ଆଉ।
କହିଲୁନି, ମୁଁ ନେଇକି ଆସିଥାନ୍ତି, ଖୁଆଇ ଦେଇଥାନ୍ତି। ଆଣିବି କ'ଣ ଖାଇବୁ କହ?
ନା, ଆଜି କ'ଣ ଶନିବାରଟାରେ କୋଉଠି ଆଇଁଷରେ ମୁଁ ଘାଣ୍ଟି ହେଇଛି ଦେଖିଥିଲୁ? ଖାଇବୁ କି? ତୁ ମୋତେ କହିଲୁନି ଫୋନ୍ କରି, ମୁଁ ଭାବିଲି ତୁ ଖାଇସାରିଥିବୁ। ଆଉ କ'ଣ ଆଣିବି କହ? ଭାତ ଖାଇବା ଟାଇମ୍ ପଳେଇଲାଣି। ଖାଲି ଚା? ଗ୍ୟାସ୍ ଟିକେ ହବ।
ଆସିକି ଘରକୁ ବ୍ୟସ୍ତ ରହିଯାଇଛି।
ଏଇଟା ଥିବ ର ଗୋଟେ ମିନିଟ୍, ମୁଁ ଟିକେ ଭଲସେ ବସେ।
ଆଜ୍ଞା।
ଚାଉଳ ଉପରେ ଚଢ଼ିଗଲି।
ହ୍ୟାଲୋ।
ରୋଲି, କୋଉ କଣ୍ଡିସନରଟା କହୁଥିଲୁ? ଲିଜ୍ର କି? କଲର ପ୍ରୋଟେକ୍ସନ ପିଙ୍କଟା ନା ପର୍ପଲଟା? ହଁ, ଘରେ ମୁଁ କାମବାଲି, ଏଇଠିକି ଆସିଲେ ମହାରାଣୀ ହୁଏ। ହେୟାର ୱାଶ୍ କରିକି ମୁଁ ପଳେଇ ଆସିଲି। ମୁଁ ଆପଣମାନଙ୍କୁ କହିଥିଲି ନା କହିନଥିଲି ବୋଧେ? ଆଜି କହିନି, ସେୟାର କରିନି ଆପଣମାନଙ୍କ ସହିତ କି ଆଜି ପାଗଟା ବଢ଼ିଆ ହେଇଛି, ବର୍ଷା ହେଉଛି। ତ ମୋର ଆଜି ଇଚ୍ଛା ହେଲା କ'ଣ ଖାଇବାକୁ କହିବି? କହୁଛି, ଗୋଟେ ମିନିଟ୍। ହଁ, ଖାଇବାକୁ ମୋର ଇଚ୍ଛା ହେଲା ଚାଉଳ ବରା। ଯେଉଁ ଚାଉଳ ବରାଟା ଆଜି ଇଚ୍ଛା ହେଇଛି ଖାଇବାକୁ, ସକାଳେ ମୁଁ ବତୁରେଇ ଦେଇଥିଲି, ତା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରେସିପି। ଚାଲନ୍ତୁ। ଚାଉଳ ବରା ଖାଇବାକୁ କେମିତି ଲାଗେ ମୁଁ ଆଜ୍ଞା କେବେ ଖାଇନି। ୟୁଟ୍ୟୁବରେ ବହୁତ ଜଣଙ୍କର ସର୍ଟସ୍ ଦେଖିଛି, ଇନଷ୍ଟାରେ ବି ଦେଖିଛି, କେବେ କିନ୍ତୁ ଟ୍ରାଏ କରିନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି। ଖାଇବା ବି ଟ୍ରାଏ କରିବି ଆଉ ବନେଇବାରେ ବି ଆଜି ପ୍ରଥମ ଥର ବନେଇବି। ଠିକ୍ ଅଛି। ତ ଯେଉଁ ବିରି ଚାଉଳ ମୁଁ ବତୁରେଇଛି, ସେଇଟାକୁ ନେଉଛି, ଆଗେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି, ଯେମିତିକି ବରା ଛଣା ହେବା ପାଇଁକି ଇଜି ହେବ। ଚାଉଳ ବରା ପାଇଁ ମୁଁ ଏଠି ନେଇଯାଇଛି 4 କପ୍ ଉଷୁନା ଚାଉଳ। ଆପଣ ଉଷୁନା ଚାଉଳ ନେଇଯିବେ 4 କପ୍, ତା ସହିତ 1 କପ୍ ନେଇଯାଇଛି ବିରି। ଆକୁ ଭଲ ଭାବରେ ୱାଶ୍ କରିନେବେ, ବତୁରେଇ ଦେବେ ପୁରା 8 ଘଣ୍ଟା ପର୍ଯ୍ୟନ୍ତ। ରାତି ସାରା ଯଦି ବତୁରେଇ ଦେବେ ବହୁତ ଭଲ କଥା। ଯଦି ଦିନବେଳା ବନେଇକି ସନ୍ଧ୍ୟାବେଳେ କରିବାକୁ ଚାହୁଁଛନ୍ତି, ତ ସକାଳୁ ଭୋରୁ ବତୁରେଇ ଦିଅନ୍ତୁ। ତା ଦେହରେ ଏଠି ସ୍ୱାଦ ଅନୁଯାୟୀ ଲୁଣ, କିଛି ଗୋଟା ଜିରା, ଖାଇବା ସୋଡ଼ା, ଆମ୍ବକଷିଆ ଅଦା କୋରିକି ଦେଇଦେଇଛି। ତା ସହିତ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେବେ। ଧନିଆ ପତ୍ର ବି ଆପଣ ଏଥିରେ ପକାଇ ପାରିବେ। ହସୁଛୁ ଆହୁରି? ତୋତେ ଗୋଟେ କଥା କହିଲେ ଗୋଟେ କଥା ଶୁଣୁ। ତୁ ଏଇ ସବୁବେଳେ ଯେତେବେଳେ ରୋଷେଇ କରେ ଆସିକି ଟଙ୍ଗ ଟଙ୍ଗ। ତେଲ ଛିଟକି ଥାନ୍ତା ଯଦି?
ନା, ଛିଟକିବନି।
ଆଉ ଛିଟକିଥିଲା ପରା।
ମାସ୍କ।
ଦେଖ, ଏମିତିଆ ଦୁଷ୍ଟ ପୁଅ କାହାର ଅଛି? ମୋର ତ ଅଛି, ଆଉ କାହାର ଅଛି? ପିଲାମାନେ ଆସି କମେଣ୍ଟ କର। ସକାଳେ କ'ଣ ହେଇଥିଲା? ହଁ, ମିସ୍ କଣ କଲୁ? ତାକୁ ମିସ୍ କ'ଣ କହିଲେ, ମାନେ କ'ଣ କହିଲେ?
ତ ମାରିଲେ। ତାପରେ କହିଲେ ତ ମୁଁ ରାଗ ବୋଲି ମିସ୍ କହିଲେ ଏତେ କଣ ଡିପ୍ରେସନ ଆମର।
ଡିପ୍ରେସନ।
ମାନେ ମଜାକରେ କହିଲେ ତମ ଡିପ୍ରେସନ ହେଲାଣି ଆଉ।
ଓହୋ, ତାପରେ ତୁ କହିଲୁ ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ମୁଁ ସେଇ ଡିପ୍ରେସନରେ ଅଛି। ଗର୍ଲଫ୍ରେଣ୍ଡ ଅଛି ମୋ ପୁଅର, ମୁଁ ଜାଣିନାହିଁ, ପୁଣି ଛାଡ଼ିକି ପଳେଇଲାଣି ତାକୁ। ଆଚ୍ଛା, ଯୋଉ ବି ଝିଅ ମୋ ପୁଅର ଗର୍ଲଫ୍ରେଣ୍ଡ ଅଛ, ଦୟା କରୁଛି।
ଆରେ କିଏ ନୁହେଁ ହେ?
କେହି ନୁହେଁ, କେହି ନାହାନ୍ତି, ମିଛ କଥା। ମୁଁ ଭାବିଲି କିଏ ଗୋଟେ ଅଛି। ଚାହାଟା ଟିକେ ଗୋଳେଇଦେଲୁ, ଚାହାଟା ଗୋଳା। ସେ ପ୍ଲେଟଟା କାହିଁ କାଢ଼ିଲୁ? ବରା ମୁଁ ଅଲଗାରେ ରଖିବି, ସେଥିରେ ରଖିବିନି। ସେ ଛୋଟିଆ ପ୍ଲେଟ୍ ଗୋଟେ କାଢ଼ିଦେଲା ଖାଇବା ପାଇଁ। ତ ଆମର ଏଇ ଯୋଉ ଚାଉଳ ବରା ହବ, ଏତେ ବଡ଼ plate, ଏଇଟା। ଚାଉଳ ବରା ସାଙ୍ଗରେ ଗୋଟେ ପାତଲ ଘାଣ୍ଟ, ଗୋଟେ କ'ଣ ଘଟା ନା ପାତଲ ଘଟା କ'ଣ କୁହନ୍ତି ସେଟା ବି, ମାନେ ଆମର ଯେଉଁଟାକି ଆମେ ଟମାଟୋ ଚଟଣି କହୁ, ଯେଉଁଥିରେ କି ଆମେ ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଧନିଆ ପତ୍ର ଆଉ ସାମାନ୍ୟ ଜିରା ଆଉ ଲୁଣ ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିଦେବା, ଗୋଟେ ପେଷ୍ଟ ବନେଇଦେବା। ଗୋଟେ ହେଇଗଲା କ'ଣ ପାତଲ ଘଣ୍ଟାର। ଅର ସିମ୍ କରିଦେବା, ତେଲ ବହୁତ ତାତିଗଲାଣି, ବରା ପୁଣି ଖରାପ ହେଇଯିବ। ଅଫ୍ କରିଦେ କିଛି ସମୟ ପାଇଁ, ତେଲ ଗରମ ହେଇଗଲାଣି।
ମାମା, ମୁଁ ଗୋଟେ ବଲା ଛାଣିବି। ମୁଁ ଗୋଟିଏ ନଉଛି, ମୁଁ ଏତିକି ନଉଛି।
ରହ ଟିକେ।
ହଁ ମା।
ହାତ ଥାଉ ଥାଉ, ଛିଟକିବ। ଚାଟା ଟିକେ ଗୋଳେଇ ଦେଲୁ।
ଗୋଳେଇ ପୁରା।
ଗୋଳେଇଛୁ? କୋଉଠି ଯା, ତୁ ଗୋଳଉଛୁ ନା ଛିଞ୍ଚାଡୁଛୁ?
କଣ କରୁଛୁ ମୁଁ?
କଣ କରୁଛୁ?
କୋଉଟା ହେଇନି, ବତେଇଲୁ। ମୋ ବରା, ତୁ କଣ ରଖୁଛୁ?
ତୋ ବରା, ତୋ ବରା ନାଁ ଲେଖା ହେଇଛି ତୋ ବରା।
ଗୋଟେ ବରାଟି ହେଇନି, ତୋତେ କିଏ କହୁଥିଲା ଛାଡ଼ିବା ପାଇଁ ନା?
ମୋ ବରା। ଆହା, ଚୋପା ସେଇଦବୁ ତ ତୋର ହେଲ୍ପ ଦରକାର ନାହିଁ। Thank you so much. ହେଲା।
I will destroy you.
କଣ ଏମିତି ହବନି? ଟାଇମ୍ କରୁଛି କଣ ଏମିତି ଚେପା ଚେପା ହେଇଯାଉଛନ୍ତି।
ଫୁଲି ଯାଉଛନ୍ତି।
ହଁ, ଫୁଲିବେ ତ, ଏମାନେ ଫୁଲି ଯାଉଛନ୍ତି। ଫୁଲୁଛି ନା ଆଉ ଟିକେ।
ଏଇଟା ମୋର ନେ।
ତୁ ଖା। ହଁ, ଚାହା ବି ହେଇଗଲା। ତ ଚାହା ମୁଁ ରଖିଛି, ତୁ ସନ୍ଧ୍ୟା ଦେଇ ଦେଇକି ଆସେ। ହଁ, ବାପାଙ୍କୁ ମୁଁ ଚା ଦେଇ ଦେଉଛି। ଦେଖନ୍ତୁ, ଏଠି ମୋର ବରା ରେଡ଼ି। ଏଇଟା ହେଉଛି ଚାଉଳ ବରା। ଆଉ ହଁ, 5ଟା 56 ହେଇଗଲାଣି। ଜଲ୍ଦି ପଳା, ଜଲ୍ଦି ପଳା, ଦୌଡ଼ି ପଳା। ଆଉ ଏଠି ମୋର ସେଇ ଯେଉଁ ପାତାଳ ଚଟଣି ନା କ'ଣ, ସେ ଯେଉଁ ଟମାଟୋ ପଡ଼ିକି ଯେଉଁ ଆମର ଖାଉନୁ ମା, ସେଇଟା ବି ରେଡ଼ି ହେଇଗଲା। ଆଉ ଗୋଟେ ସେମାନେ ବନେଇକି ଖାଆନ୍ତି ତେନ୍ତୁଳି ଚଟଣି ଗୋଟେ, ତାକୁ କ'ଣ କୁହନ୍ତି, ତେନ୍ତୁଳିରେ ତିଆରି। ସେଇଟା ଆମ ଘରେ କେହି ଖାଇବେନି, ସେଥିପାଇଁ ମୁଁ ସେଇଟା ବନେଇଲିନି। ମୁଁ ଖାଲି ଏତେ ବନଉଥିବି, ୱେଷ୍ଟ ହେଇଯାଇଥିବ। ତ ଆପଣମାନେ ଯଦି ପସନ୍ଦ କରନ୍ତି, ସେ ତେନ୍ତୁଳିରେ ସେ କ'ଣ କରିଥିଲା, ତେନ୍ତୁଳି ମଣ୍ଡ ତିଆରି କରିକି ତା ଦେହରେ ଟିକେ ଲୁଣ, ବିଟ୍ ଲୁଣ, ଧଳା ଲୁଣ, ଚିନି ଆଉ ରସୁଣ ଛେଚା, ହଁ, କଞ୍ଚା ଲଙ୍କା ଛେଚା। ଯିବା, ତୁ ଖାଇଲୁ? କେମିତି ହେଇଛି?
ବଢ଼ିଆ ଟେଷ୍ଟି।
ତ ଟେଷ୍ଟି। ହଁ, ଖାଇଦେଲା, କହିଲା ବହୁତ ଟେଷ୍ଟି। ରୋଗୀ ଲୋକ, ରୋଗୀଙ୍କୁ ଦେବା କଥା ନୁହଁ, କିନ୍ତୁ ଫିର୍ ବି ଦୟା ହେଲା, ଟିକେ ଦେଇଦେଲି। ଚାଲନ୍ତୁ, ମୋର ଆହୁରି ମାନେ ଅଛି ବରା ବନେଇବା ପାଇଁ, କିନ୍ତୁ ମୁଁ ଏବିକା ଯିବି ତାକୁ ନେଇକି। ତା ଦେହ ତ ଭଲ ରହୁନି, ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ଦିନ ଗଲା। ଏବେ ତାକୁ ନେଇକି ଯିବି ବିପି ଡକ୍ଟରଙ୍କ ପାଖକୁ। ବିପି ତାର ହାଇ ରହୁଛି, ପୁରା ହାଇ ବିପି ପେସେଣ୍ଟ। ମମି ଗଲାଣି ସନ୍ଧ୍ୟା ଦେବାକୁ। ମୁଁ ଖାଲି ବାପାଙ୍କୁ ଚାଟା ଦେବି, ପତିଦେବଙ୍କୁ ଚାଟା ପଚାରି ଦେଇକି ଯାଏ। ର ଟିକେ, ଭାଇନାଙ୍କୁ ଚା, ବାପାଙ୍କୁ ଚାଟା ଦେଇଦେଇ ପଳେଇବା। ବନା ହେଇସାରିଛି ଚା। ଏଇ ଚା ଦେବି, ଚାଟା ଦେଇଦେଇ ଯାଉଛି। ଜେଜିକି ଜେଜିକି